ସାନ ବାବୁ, ସାନ ବାବୁ, ସକାଳ ହେଇଗଲାଣି, ଉଠ। ଏଥର ଟିକେ ଚିନ୍ତା କର, ଆମେ କେମିତି ବାହାରକୁ ବାହାରିବା।
ଦେଖୁଛି। ହଁ, ଏଥର ବାଟ ମିଳିଗଲା।
କାମ ଠିକ ଠାକ ହେଇଯାଇଛି ତ?
ହେଇଯାଇଛି ବସ୍।
ଡାକ ବଙ୍ଗଳାରେ ଦି ଜଣଙ୍କୁ ବନ୍ଦ କରିଦେଇଛୁ ବସ୍। ଏଇ ନିଅନ୍ତୁ ଚାବି।
ସାବାସ। ଏଇ ନିଅ ବାକି 10,000।
ମାମୁଁ, ମାମୁଁ।
ସୀମା, ତୁ ଏଠି?
ହଁ ମାମୁଁ, ଅମର ବାବୁ କାଲି ମତେ ଏକା ଛାଡ଼ି ଚାଲିଗଲେ।
ତାହେଲେ ତମମାନେ ଆବେ ସୀମା ତ ଏଠି, ଅମର ସହିତ ତେବେ କାହାକୁ ତମେ ବନ୍ଦ କରି ରଖିଛ? କାହାକୁ ବନ୍ଦ କରି ରଖିଛ?
ତମେ କହିବା ଅନୁସାରେ ଗାଡ଼ିର ନମ୍ବର OR 024163 ଥିଲା, ଆଉ ଗାଡ଼ିର ରଙ୍ଗ ବି ଧଳା ଥିଲା ବସ୍।
ତମେ କହିଥିଲ ସେ ଗାଡ଼ିରେ ଯୋଉ ପୁଅ ଝିଅ ଦି ଜଣ ଥିବେ ତାକୁ ବନ୍ଦ କରିଦେବା ପାଇଁ, ଆଉ ଆମେ ଯେତେବେଳେ ଅମର ବାବୁ ସହିତ ସେଇ ଝିଅକୁ ଦେଖିଲୁ ତାକୁ ବନ୍ଦ କରିଦେଲୁ।
ତମମାନେ ତାହେଲେ ମୋର ସବୁ ପ୍ଲାନକୁ ବେକାର କରିଦେଲ। ମୁଁ ଭାବିଥିଲି ଅମର ଆଉ ସୀମା ଗୋଟାଏ ଘରେ ଗୋଟାଏ ରାତି ରହିଲା ପରେ ଅମର ବଦନାମ ହେଇଯିବ, ବଦନାମ, ଆଉ ତାପରେ ଅମର ସୀମାକୁ ବାହା ହେବା ପାଇଁ ବାଧ୍ୟ ହବ। ହେଲେ କାହାକୁ ତମେ ବନ୍ଦ କରିଛ ବେ? ଅମର ସହିତ ସେ ଝିଅ କିଏ?
ଆମେ ଜାଣିନୁ ବସ୍, ସେ କିଏ।
ତାହେଲେ ଚାଲ ଦେଖିବା।
ଚାଲ ଚାଲ ଚାଲ।
ଚାଲନ୍ତୁ ବସ୍।
ଆବେ କାହିଁ, ୟା ଭିତରେ ତ କେହି ନାହାନ୍ତି।
କାଲି ତ ବସ୍ ଆମେ ଏଇ ଘରୁ ବନ୍ଦ କରିଥିଲୁ।
ହଁ ବସ୍।
ଏଇ ଦେଖନ୍ତୁ ବସ୍, ଏଇ ବାଟେ ବୋଧେ ପଳେଇଛନ୍ତି।
ତାହେଲେ ଅମର ସାଙ୍ଗରେ ସେ ଝିଅ କିଏ ଥିଲା?
ସୀତା ଭଳିଆ ଝିଅ ଅମର ବାବୁଙ୍କ ସାଙ୍ଗରେ ଫେରାର ହେଇଯିବ? ହୁଁ, ମୋର କାହିଁ ମୋଟେ ବିଶ୍ୱାସ ହଉନାହିଁ।
ମୁଁ ନିଜ ଆଖିରେ ଦେଖିଛି, ସୀତା ଅମର ବାବୁଙ୍କ ସାଙ୍ଗରେ ଗାଡ଼ିରେ ବସିକି ଯାଇଛି।
ଆରେ ଭାଇ, ମୁଁ ତ ଭାବିଥିଲି ଅମର ବାବୁ ବଡ଼ ବାବୁ ଭଳିଆ ଦେବତୁଲ୍ୟ ଲୋକ, ହେଲେ ଛି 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 ଛି, ଏତେ ପାଠ ସାଠ ପଢି ବିଦେଶ ଯାଇ ସିଏ ତ ମୂର୍ଖଙ୍କଠୁ ବି ହୀନ କାମ କଲେ।
ଆମେମାନେ ତମକୁ ବାଛନ୍ଦ କରିବୁ।
ଆରେ ଆମେ ଗାଁରେ ଝିଅ ବୋହୂ ନେଇ ଚଳିବା ନା ନାହିଁ?
ହଁ ହଁ ଦିନବନ୍ଧୁ, ତମେ ଆଜି ଯାଇ ଯୋଉଠୁ ହେଲେ ସେ ଦିକୁ ଖୋଜି ଆଣ, ଗୋଟେ କିଛି ଫଇସଲା କର, ନହେଲେ କଥାଟା ଏକଦମ ଅସୁବିଧା ହେଇଯିବ, ଆଉ ସେତେବେଳକୁ ତମେ ଆମକୁ ଦୋଷ ଦେବ ନାହିଁ।
ଏଇ ତ ସେମାନେ ଆସିଲେଣି।
ଜେଜେ,
ଅଲକ୍ଷଣୀ, କୋଉ ମୁହଁରେ ତୁ ଏଠିକି ଆସିଛୁ?
ଜେଜେ,
ପିଲାଦିନୁ ବାପା ମାକୁ ଖାଇଥିଲୁ, ଏବେ ନିଜେ ନ ମରି ମତେ ଖାଇବାକୁ ଆସିଛୁ। ଠିକ ଗୋଟାଏ ରାତି ପର ପୁରୁଷ ପାଖରେ ରହିଲା ପରେ ବି ତତେ କୂଅ କି ପୋଖରୀ ମିଳିଲାନି ବୁଡି ମରିବାକୁ, ଟିକେ ଜହର ମିଳିଲାନି ଖାଇବାକୁ।
କିନ୍ତୁ ଜେଜେ, ତମେ କିଛି ନ ବୁଝି।
ତୁ କଣ ମତେ ବୁଝେଇବୁ? ବୁଝି ବୁଝି ମୋ ବାଳ ପାଚିଲାଣି, ଆହୁରି ତୋଠୁ ବୁଝିବି? ତୋ ଭଳି ଝିଅ ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ। ମୁଁ ଆଜି ତତେ ମାରିଦେବି, ତତେ ଜୀବନରେ ମାରିଦେବି, ଜୀବନରେ ମାରିଦେବି ତତେ।
ଦିନୋଜା, ଦିନୋଜା, ତାକୁ ଛାଡ଼ିଦିଅ ଦିନୋଜା।
ଛାଡ଼ିବି କାହିଁକି ଛାଡ଼ିବି? ଆହୁରି ଲୋକ ହସାବା ପାଇଁ, ଗାଁରୁ ବାଛନ୍ଦ ହେଇ ରହିବା ପାଇଁ। ବାବୁ, ମୁଁ ତମକୁ ବିଶ୍ୱାସ କରିଥିଲି, ହେଲେ ବଡ ସାଆନ୍ତଙ୍କ ପୁଅ ହେଇ ତମେ ଏମିତି କାମ କେମିତି କଲ ବାବୁ, କେମିତି କଲ?
ଦିନୋଜା
ବାବୁ, ମୁଁ ଆପଣଙ୍କ ଦାନା ଖାଇଛି ସତ, ହେଲେ ଜୀବନରେ କେବେ ଆପଣଙ୍କ ସାଙ୍ଗେ ବେଇମାନି କରିନି। କାହିଁକି କାହିଁକି ଆପଣ ମତେ କୋଉ ଦୋଷରେ ଏତେ ବଡ ଦଣ୍ଡ ଦେଲେ? ଶୁଣନ୍ତୁ, ଗାଁ ଲୋକମାନେ ଆପଣଙ୍କୁ ଆଉ ସୀତାକୁ ନେଇ କଣ କହୁଛନ୍ତି।
ଆପଣ ଏ କଣ କଲେ ବାବୁ? ସୀତାକୁ ଏବେ ବାହା ହବ କିଏ?
ତୁମେ ଏ କଣ କଲ ବାବୁ? ସୀତା ପରେ ଝିଅର ଜୀବନଟାକୁ ମାଟି କରିଦେଲ।
ଆପଣ କିଛି କରନ୍ତୁ ସାନ ବାବୁ, ନହେଲେ ଗାଁ ଲୋକ ଯେମିତି ସେମାନେ ସୀତାକୁ କେବେ ହେଲେ ବାହା କରେଇ ଦେବେନି, ଶେଷରେ ବଦନାମ ହେଇ ବିଚାରି ମରିଯିବ ବାବୁ।
ନା, ମୁଁ ବଞ୍ଚିଥାଉ ଥାଉ ସୀତାର କିଛି ହବନି। ମୁଁ ସୀତାକୁ ବାହା ହେବି।
ଆପଣ ସୀତାକୁ ବାହା ହେବେ?
ଆପଣ ବାହା ହେବେ?
ଏଥିରେ ଆଶ୍ଚର୍ଯ୍ୟ କଣ ଅଛି? ଏଇଠି ଏଇ ଗାଁରେ ସମସ୍ତଙ୍କ ସାମ୍ନାରେ ମୁଁ ସୀତାକୁ ବାହା ହେବି। ହେଲେ ତା ପୂର୍ବରୁ ଆମ ଦି ଜଣଙ୍କୁ ନେଇ ଯୋଉ ମିଛ ଅପବାଦ ଉଠିଛି, ସେଥିପାଇଁ ସମସ୍ତଙ୍କ ସାମ୍ନାରେ ସତ ଘଟଣା ଜଣାଇବାକୁ ମୁଁ ବାଧ୍ୟ ହେଉଛି।
ସତ ଘଟଣା?
ହଁ, କାଲି ମୁଁ ଯାଉଥିଲା ବେଳେ ରାସ୍ତାରେ ମୋ ଗାଡ଼ିଟା ଖରାପ ହେଇଗଲା। ସେଇଠି ମୋର ସୀତା ସହିତ ଦେଖା ଏବଂ ଚିହ୍ନା।
ଗାଡ଼ି ଠିକ୍ ହେଲା ବେଳକୁ କେଇ ଜଣ ଗୁଣ୍ଡା ଆମକୁ ମରାମରି କରି ଡାକବାଳାରେ ବନ୍ଦ କରିଦେଲେ। ସେ ଗୁଣ୍ଡାମାନେ କିଏ ମୁଁ ଜାଣିନି, କି କ'ଣ ତାଙ୍କ ଉଦ୍ଦେଶ୍ୟ ତା ବି ଜାଣିନି। ହେଲେ କାଲି ରାତିରେ ମୁଁ ସୀତା ସହିତ କେମିତି ବ୍ୟବହାର କରିଛି ସେ କଥା ଆପଣମାନେ ସୀତାକୁ ପଚାରି ପାରନ୍ତି। ତେବେ ଯାହାହେଲେ ବି ମୁଁ ସୀତାକୁ ବାହା ହେବି।
ନା, ଏ ବାହାଘର ହେଇପାରିବନି।
ପ୍ରତାପ ବାବୁ,
ଆପଣ ଜାଣିନାହାନ୍ତି ଅମର ବାବୁ, ଏଇଟା ଏ ଦିନବନ୍ଧୁ ଗୋଟେ ଚାଲ। ସେ ଖାସ୍ ତା ନାତୁଣୀକୁ ଆପଣଙ୍କ ସହିତ ବାହା କରିବା ପାଇଁ ଇଏ ତାର ଗୋଟେ ଚକ୍ରାନ୍ତ ଆଜ୍ଞା।
ଆଚ୍ଛା,
ହଁ ସାର୍, ଦିନବନ୍ଧୁ ପ୍ଲାନ୍ କରି ଲୋକ ଫିଟ୍ କରିଥିଲା, କାରଣ ଆପଣଙ୍କ ସମ୍ପତ୍ତି ଉପରେ ତାର ଲୋଭ।
ଏସବୁ ବାଜେ କଥା ବନ୍ଦ କର ସୀମା। ଦିନୁ ଅଜା କିଭଳି ଲୋକ ମୁଁ ତମମାନଙ୍କଠୁ ଭଲ କି ଜାଣେ। ତା ଛଡ଼ା ଇଏ ମୋର ବ୍ୟକ୍ତିଗତ କଥା, ଏଥିରେ ତମମାନେ କାହିଁ ମୁଣ୍ଡ ଖେଳଉଛ? ମୁଁ ଯେତେବେଳେ କହିସାରିଛି ମୁଁ ସୀତାକୁ ନିଶ୍ଚୟ ବାହା ହେବି। ପ୍ରତାପ ବାବୁ, ଦିନୁ ଅଜା ଶୀଘ୍ର ବାହାଘର ବନ୍ଦୋବସ୍ତ କର।